ଏଜୁକେସନ୍। ଫ୍ରେଣ୍ଡସ୍, ଆଜି ଆମେ ଭାରତରେ ଯେଉଁ ମେଜର ପୋର୍ଟସ୍ ଗୁଡ଼ାକ ଅଛି, ତ ସେଇ ମେଜର ପୋର୍ଟସ୍ ଯେଉଁ 13 ଗୋଟି ମେଜର ପୋର୍ଟସ୍ ଅଛି, ସେଇ ମେଜର ପୋର୍ଟସ୍ ଗୁଡ଼ାକର ଆଜି ମନେ ରଖିବା ମ୍ୟାପ୍ ମାଧ୍ୟମରେ। ତ ଆଜିକାର ଟପିକ୍ ଅଛି ମେଜର ପୋର୍ଟସ୍ ଅଫ୍ ଇଣ୍ଡିଆ। ଭାରତରେ ମେଜର ପୋର୍ଟ ମାତ୍ର 13 ଗୋଟି ଅଛି। ଛୋଟ ଛୋଟ ପୋର୍ଟ ତ ବହୁତ ଗୁଡ଼େ ଅଛି, ବାକି 13 ଗୋଟି ମେଜର ପୋର୍ଟ ଅଛି। ତାହା ପୁଣି ପଶ୍ଚିମ ପାଖରେ, ପଶ୍ଚିମ ପଟରେ ରହିଛି 6ଟା। ଭାରତର ପଶ୍ଚିମ ପଟରେ ରହିଛି 6ଟା, ପୂର୍ବ ପଟରେ ରହିଛି 6ଟା, ଆଉ ଗୋଟେ ପୋର୍ଟ ବ୍ଲେୟାର ଯେଉଁ ରହିଛି ଆମର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ବା ୟୁନିୟନ ଟେରିଟୋରି ରହିଛି ଗୋଟେ। ତ ସେଇ ପୋର୍ଟ ଗୁଡ଼ା ବିଷୟରେ ପଢ଼ିବା। ଏକ୍ଜାମରେ ପ୍ରାୟତଃ ସବୁବେଳେ କ୍ୱେଶ୍ଚନ୍ ଆସୁଛି ଏବଂ ତାକୁ ମ୍ୟାପ୍ରେ ଦେଖିବା ଯେ କେଉଁ ଜାଗାରେ ସେ ପୋର୍ଟ ଗୁଡ଼ାକ ରହିଛି। ତ ପ୍ରଥମେ ଆମେ ଯଦି ଦେଖିବା ଗୁଜୁରାଟରେ ଏଇ ଜାଗାରେ ଗୋଟେ ପୋର୍ଟ ଅଛି ଯାହାର ନାଁ ଅଛି କାଣ୍ଡେଲା ସି ପୋର୍ଟ। ଗୁଜୁରାଟର କାଣ୍ଡେଲା ସି ପୋର୍ଟ, ଯାହାକି ଏବେ ତାର ନାଁ ଚେଞ୍ଜ ହେଇଯାଇଛି। କ୍ୱେଶ୍ଚନ୍ ପଡ଼ିବ, କାଣ୍ଡେଲା ସି ପୋର୍ଟ ଯାହାର ନାଁ ଚେଞ୍ଜ ହେଇଛି, ଏବେ ଚେଞ୍ଜ ହେଇକି ହେଇଯାଇଛି ଦୀନ ଦୟାଲ ଉପାଧ୍ୟାୟ ସି ପୋର୍ଟ। ଦୀନ ଦୟାଲ ଉପାଧ୍ୟାୟ ସି ପୋର୍ଟ, ସେଟା ଗୁଜୁରାଟର ରନ୍ ଅଫ୍ କଚ୍ଛ ଅଛି ଏଇ ଜାଗାରେ, ତ ସେଇ ଜାଗାରେ ଏଇଟା ଅଛି। ଆଚ୍ଛା, ଏଇ କାଣ୍ଡେଲା ସି ପୋର୍ଟ ହେଉଛି ବର୍ତ୍ତମାନ ଭାରତର ସବୁଠାରୁ ବିଜି ସି ପୋର୍ଟ। କାଣ୍ଡେଲା ସି ପୋର୍ଟ ହେଉଛି ଭାରତର ଯେଉଁ 13 ଗୋଟି ମେଜର ସି ପୋର୍ଟ ଅଛି ବା ଯେତେ ସାରା ପୋର୍ଟ ଅଛି, ତା ସହିତ ସବୁଠାରୁ ବିଜି ସି ପୋର୍ଟ ହେଲା କ'ଣ? ବିଜି ସି ପୋର୍ଟ ହେଉଛି କାଣ୍ଡେଲା ସି ପୋର୍ଟ। ବିଜି ହେବାର କାରଣ କ'ଣ ନା ଏଇଠାରେ ଭାରତ ସରକାର ଗୋଟେ ଫ୍ରି ଟ୍ରେଡ୍ ଜୋନ୍ ତିଆରି କରିଛନ୍ତି। Free trade zone. Free trade zone କହିଲେ କ'ଣ ବୁଝେ ନା ଏହି ଫ୍ରି ଟ୍ରେଡ୍ ଜୋନ୍ ମାଧ୍ୟମରେ ଏଇ ଏରିଆରେ, ବେସିକାଲି ଏଇ ଏରିଆ ପ୍ରାୟତଃ ଯେଉଁ କମ୍ପାନୀ ଗୁଡ଼ାକ ସବୁ ବାହାର ଦେଶକୁ, ବେସିକାଲି ବାହାର ଦେଶକୁ ଏକ୍ସପୋର୍ଟ କଲେ ସେମାନଙ୍କୁ ଟ୍ୟାକ୍ସ କମ୍ ଦେବା ପାଇଁ ପଡ଼େ। ତ ଟ୍ୟାକ୍ସ ଯେତେବେଳେ କମ୍ ଦେବା ପାଇଁ ପଡ଼େ, ସେଥିପାଇଁ ସେମାନେ ଏକ୍ସପୋର୍ଟ କରନ୍ତି ଅଧିକ। ତ ସେଥିପାଇଁ ସେ ଜାଗାଟା କ'ଣ ହେଇଯାଇଛି? ବେଶୀ ବିଜି ହେଇଯାଉଛି। ତ ବିଜି ସି ପୋର୍ଟ କହିଲେ କାଣ୍ଡେଲା ସି ପୋର୍ଟ। କାଣ୍ଡେଲା ସି ପୋର୍ଟର ଅନ୍ୟ ନାଁ ଦୀନ ଦୟାଲ ଉପାଧ୍ୟାୟ ସି ପୋର୍ଟ, ଯାହାକି ଗୁଜୁରାଟର ଅବସ୍ଥିତ। ଗୁଜୁରାଟର ସେ ରନ୍ ଅଫ୍ କଚ୍ଛ ଅଛି ବା ସେଇ ଜାଗାରେ ହେଉଛି ଅବସ୍ଥିତ। ସେକେଣ୍ଡ ଆମେ ଯଦି ଆସିବା ମହାରାଷ୍ଟ୍ର, ମହାରାଷ୍ଟ୍ରର ମୁମ୍ବାଇ ସି ପୋର୍ଟ। ମହାରାଷ୍ଟ୍ରର ମୁମ୍ବାଇ ସି ପୋର୍ଟ ହେଉଛି ସେକେଣ୍ଡରେ ଅଛି। ପ୍ରଥମେ ମହାରାଷ୍ଟ୍ରର ମୁମ୍ବାଇ ସି ପୋର୍ଟ ହିଁ ସବୁଠାରୁ ବିଜି ଥିଲା, କିନ୍ତୁ ଏବେ ଯେହେତୁ ସେଠି ଗୁଜୁରାଟର କାଣ୍ଡେଲା ସି ପୋର୍ଟ ହେଉଛି ଫ୍ରି ଟ୍ରେଡ୍ ଜୋନ୍ ହେଇଯାଇଛି, ତେଣୁ ସେଇଟା ହେଇଯାଇଛି ସବୁଠାରୁ ବଡ଼ ବିଜି ସି ପୋର୍ଟ। କିନ୍ତୁ ଏବେ ବି ମହାରାଷ୍ଟ୍ରର ଯେଉଁ ମୁମ୍ବାଇ ସି ପୋର୍ଟ ଅଛି, ଦ୍ୱିତୀୟ ନମ୍ବର ମୁମ୍ବାଇ ସି ପୋର୍ଟ ଯେଉଁ ଅଛି, ମୁମ୍ବାଇ ସି ପୋର୍ଟଟା ସବୁଠାରୁ ଏବେ ବି ବଡ଼, ସବୁଠାରୁ ବଡ଼ ସି ପୋର୍ଟ ହେଉଛି ମୁମ୍ବାଇ ସି ପୋର୍ଟ। ଆଚ୍ଛା, ତାପରେ ଯେହେତୁ ଏଇଟା ଏଇ ମୁମ୍ବାଇ ସି ପୋର୍ଟରେ ବହୁତ ମାନେ ମାତ୍ରାରେ ହେଉଛି ବିଜି ରହୁଥିଲା ଏବଂ ବଡ଼ ବି ଥିଲା ମଧ୍ୟ, ଏଇଟା ପୁରୁଣା ଟିକେ ଯେହେତୁ ଥିଲା, ତେଣୁ ତାହା ଲୋଡ୍ ସମ୍ଭାଳି ନ ପାରିବାରୁ ଭାରତ ସରକାର ତା ପାଖାପାଖି ଜଷ୍ଟ 10ରୁ 15 କିଲୋମିଟର ଏରିଆ ଭିତରେ ଆଉ ଗୋଟେ ସି ପୋର୍ଟ ତିଆରି କରିଥିଲେ, ଯାହାର ନାଁ ହେଉଛି JN port, JN port trust, ଯାହାର ନାଁ ହେଲା ଜବାହରଲାଲ ନେହେରୁ port trust, JN port trust. ତ ୟାର କ'ଣ କ୍ୱେଶ୍ଚନ୍ ଆସେ ନା ଭାରତର ସବୁଠାରୁ ମଡର୍ଣ୍ଣ ପୋର୍ଟ ଯଦି କୁହାଯିବ, ସବୁଠାରୁ ମଡର୍ଣ୍ଣ, କାହିଁକିନା ଏବେ ନୂଆ ଯେହେତୁ ହେଇଥିଲା, ତେଣୁ ଏଗୁଡ଼ା ସବୁ ମଡର୍ଣ୍ଣ ଟେକ୍ନୋଲୋଜିରେ ହେଇଥିଲା, ତା ପାଇଁ ବିଭିନ୍ନ ପ୍ରକାର ଯନ୍ତ୍ରପାତି ସବୁ ଅଲଗା ଅଲଗା ସବୁ ତା ଦେହରେ ସେଠି ବ୍ୟବହୃତ ହେଇଛି। ତେଣୁ ମଡର୍ଣ୍ଣ ସି ପୋର୍ଟ କହିଲେ ଆମେ ସାଧାରଣତଃ ଭାବେ ଭାରତର ମହାରାଷ୍ଟ୍ରରେ ଥିବା ଜବାହରଲାଲ ନେହେରୁ ପୋର୍ଟ ଟ୍ରଷ୍ଟକୁ ଆମେ କହିବା ଭାରତର ମଡର୍ଣ୍ଣ ସି ପୋର୍ଟ। ଆଚ୍ଛା, 4 ନମ୍ବରରେ ଆମେ ଯଦି ଆସିବା, 4 ନମ୍ବରରେ ହେଉଛି ଗୋଆରେ ରହିଛି ମୋର୍ମୋଗାଁଓ। 4 ନମ୍ବରରେ ଗୋଆରେ ରହିଛି ମୋର୍ମୋଗାଁଓ, ମୋର୍ମୋଗାଁଓ ସି ପୋର୍ଟ। ତ ମୋର୍ମୋଗାଁଓ ସି ପୋର୍ଟ ହେଉଛି ଗୋଟେ ଏମିତି ଗୋଟେ ପୋର୍ଟ ଯେଉଁଥିକି ନଦୀର ଏସ୍ଚୁରି ଯେଉଁ ରହିଲା, ମାନେ ନଦୀ ଯେତେବେଳେ ଆସେ ତାର ଯେଉଁ ବିଭିନ୍ନ ପ୍ରକାର ଯେଉଁ ରହିଲା, ଯେଉଁ ପାଣିରେ ଭସେଇ ଆଣିଥାଏ, ମାଟି ଫାଟି ଯାହା ସବୁ ଭସେଇକି ଆଣିଥାଏ, ସେଇ ଏଇ ପାଖରେ ହିଁ ଛାଡ଼ି ଦେଇଥାଏ। ତ ସେଇଟା ଯେତେବେଳେ ବର୍ଷ ବର୍ଷ ଧରି ରହିଲା, ସେଠି ହେଉଛି ଉଞ୍ଚା ହେଇଗଲା। ତ ସେଇ ଏସ୍ଚୁରି ଉପରେ ଯେଉଁ ହେଇଛି ଗୋଟେ ସି ପୋର୍ଟ, ତା ନାଁ ହେଲା ମୋର୍ମୋଗାଁଓ ସି ପୋର୍ଟ। ମୋର୍ମୋଗାଁଓ ସି ପୋର୍ଟ ପାଇଁ କ୍ୱେଶ୍ଚନ୍ କ'ଣ ଆସେ ନା ଏଟା ହେଉଛି ନଦୀର ଏସ୍ଚୁରିରେ ତିଆରି ହେଇଛି, ନଦୀର ଏସ୍ଚୁରିରେ ତିଆରି ହେଇଛି, ଏସ୍ଚୁରିଆରେ। ଆଉ ଏଠା ଏଇ ପୋର୍ଟକୁ ବେଶୀ ଟୁରିଷ୍ଟ ବି ଆସନ୍ତି। ତେଣୁ ଏଇଟା ହେଉଛି ଏଇ ଦୁଇଟା ପାଇଁ ପ୍ରସିଦ୍ଧ ଅଟେ। ଆଚ୍ଛା, ତାପରେ ଆମେ ଯଦି ଦେଖିବା କର୍ଣ୍ଣାଟକରେ ମାଙ୍ଗାଲୋର ଅଛି, କର୍ଣ୍ଣାଟକର ମାଙ୍ଗାଲୋର ସି ପୋର୍ଟ, ସରି ଏଠି ଆସିବନି, ଏଟା ଏଇ ଜାଗାରେ ଆସିବ। କର୍ଣ୍ଣାଟକରେ ମାଙ୍ଗାଲୋର ସି ପୋର୍ଟ ଅଛି। ତ କର୍ଣ୍ଣାଟକର ମାଙ୍ଗାଲୋର ସି ପୋର୍ଟରେ କ'ଣ ହୁଏ ନା ଯେଉଁ ଆମର ଯେହେତୁ ଏଇପଟେ ଗଲେ ଇରାନ ପଡ଼େ ଏବଂ ଏଇ ପାଖାପାଖି ଅଞ୍ଚଳରେ ଆଇରନ୍ ଖଣି ଗୁଡ଼ାକ ରହିଛି, ଯେଉଁଟାକି କୋଦ୍ରେମୁ ଆଇରନ୍ ଖଣି। ତ କୋଦ୍ରେମୁ ଆଇରନ୍ ଖଣି ସାଧାରଣତଃ ଭାବେ ଏଇ ମ୍ୟାଙ୍ଗାଲୋର ସି ପୋର୍ଟ ମଧ୍ୟ ଦେଇ ଇରାନକୁ ଏକ୍ସପୋର୍ଟ ହେଇଥାଏ। ଇରାନକୁ ଏକ୍ସପୋର୍ଟ ହୁଏ କେଉଁଠୁ ନା ଏଇ କୁଦ୍ରେମୁ ଏଇଠି ରହିଛି, କୁଦ୍ରେମୁ ପାଖାପାଖି ଏଇଠି କୁଦ୍ରେମୁ ଅଛି। ତ କୁଦ୍ରେମୁର ଯେଉଁ ଆଇରନ୍ ଏଲୟ ରହିଲା, ସେଗୁଡ଼ାକ ଯେଉଁ ମ୍ୟାଙ୍ଗାଲୋର ମାଧ୍ୟମରେ ଇରାନକୁ ଏକ୍ସପୋର୍ଟ ହେଉଛି। ତେଣୁ କର୍ଣ୍ଣାଟକରେ ରହିଲା ମାଙ୍ଗାଲୋର, କର୍ଣ୍ଣାଟକରେ ଏଇଠି ଲେଖୁଛି କର୍ଣ୍ଣାଟକରେ ମ୍ୟାଙ୍ଗାଲୋର, କର୍ଣ୍ଣାଟକ ଆଇରନ୍ ଏଲୟ ପାଇଁ ରହିଛି, ଆଇରନ୍ ଏଲୟ ଏକ୍ସପୋର୍ଟ ହେବ ଟୁ ଇରାନ। ନେକ୍ସଟ 6 ନମ୍ବରରେ ପଶ୍ଚିମ ପଟ ଯେଉଁ ରହିଲା, 6 ନମ୍ବରରେ ଦେଖନ୍ତୁ ଏଇ ଯେଉଁ ଜାଗାରେ ଏଇଠି ଏଇ ଜାଗାରେ ଏଇଟା ଗୋଟେ ଲୋନାର ଲେକ୍। ସେ ଲୋନାର ଲେକ୍ରେ କୋଚି କ'ଣ ରହିଛି, କୋଚି ସି ପୋର୍ଟ। ଲୋନାର ଲେକ୍ ଏମିତି ହେଇଥିବ ଗୋଟେ ସ୍ଥାନ। ତ ସମୁଦ୍ରର ପାଣି ଏମିତି ଯାଇ ଯାଇ ମନେକର ପୋର୍ଟଟା ଏଇ ଜାଗାରେ ହେଇଛି। ତ ଲୋନାର ଲେକ୍ରେ ଥିବା ସି ପୋର୍ଟର ନାମ କ'ଣ ହେଲା ନା ଲୋନାର ଲେକ୍ରେ ଯେଉଁ ସି ପୋର୍ଟ ରହିଛି ତାର ନାମ ହେଲା କୋଚି ସି ପୋର୍ଟ, ଯେଉଁଟାକି ଗୋଟେ ଲାଗୁନରେ ବନା ହେଇଛି। ସରି, ଲୋନାର ଲେକ୍ କହିଦେଲି, ଲାଗୁନରେ ବନା ହେଇଛି, ଲାଗୁନରେ ବନା ହେଇଛି କୋଚି ସି ପୋର୍ଟ। ଓକେ, ତ କୋଚି ସି ପୋର୍ଟ ତ ଆମେ ଜାଣିଦେଲେ ପଶ୍ଚିମ ପଟ 6ଟା ରହିଲା। ପ୍ରଥମ ରହିଲା ଗୁଜୁରାଟର କାଣ୍ଡେଲା, ଯାହାର ନାଁ ହେଇଗଲା ଦୀନ ଦୟାଲ ଉପାଧ୍ୟାୟ। ତାପରେ ହେଲା ମହାରାଷ୍ଟ୍ରର ମୁମ୍ବାଇ, ମହାରାଷ୍ଟ୍ର ମୁମ୍ବାଇ ପରେ ଆସିଗଲା JN port trust, ଯେଉଁଟାକି ସବୁଠାରୁ ମଡର୍ଣ୍ଣ ଅଛି, JN port trust. 4 number ଆସିଗଲା ଗୋଆର ମୋର୍ମୋଗାଁଓ, ଯେଉଁଟାକି ନଦୀର ଏସ୍ଚୁରିଆରେ ତିଆରି ହେଇଛି ଏବଂ ଏଠି ବେଶୀ ସବୁଠାରୁ ଟୁରିଷ୍ଟ ଆସନ୍ତି। ତାପରେ 5 ନମ୍ବରରେ ଆସିଲା କର୍ଣ୍ଣାଟକର ମ୍ୟାଙ୍ଗାଲୋର, ଯେଉଁଟାକି ଆଇରନ୍ ଏକ୍ସପୋର୍ଟ ହୋଇଥାଏ। ଆଇରନ୍ଟା କେଉଁଠୁ ଆସିଥାଏ ନା କୋଦ୍ରେମୁରୁ ଆସିଥାଏ। କେଉଁଠିକି ଏକ୍ସପୋର୍ଟ ହୋଇଥାଏ ନା ଇରାନକୁ। ଆଉ ହେଉଛି କୋଚି ଆସିଗଲା, ଯେଉଁଟାକି ଗୋଟେ ଲାଗୁନରେ ବନାଯାଇଛି। ସରି, ଲାଗୁନ ଏଇଟା ଥିଲା, ଏଇଟା ଗୋଟେ ଲାଗୁନରେ ବନାଯାଇଛି, ମାନେ ଏମିତି ସମୁଦ୍ର ଜଳ ଆସିଛି, ଏଇ ଜାଗାରେ ଲାଗୁନରେ ଗୋଟେ ବନା ହେଇଛି। ତ କୋଚି କେରଳର ହେଲା କୋଚି ସି ପୋର୍ଟ। ଆଚ୍ଛା, ପଶ୍ଚିମ ପଟରେ 6ଟା ହେଇଗଲା। ଏବେ ଆମେ ଦେଖିବା ପୂର୍ବ ପଟର ହେଉଛି ସେମିତି ଭାବରେ 6ଟା ରହିଛି କ'ଣ ସି ପୋର୍ଟ। ତ ସେ ପୂର୍ବ ପଟର ସି ପୋର୍ଟ ଗୁଡ଼ାକ ଆମେ ଏବେ ଦେଖିବା। ନେକ୍ସଟ ଆମର ପୂର୍ବ ପଟରେ ବି 6ଟା ଅଛି। ତ ପ୍ରଥମ ହେଉଛି ଆମେ ଯଦି ଦେଖିବା, ପ୍ରଥମ ସି ପୋର୍ଟ ହେଲା ତାମିଲନାଡ଼ୁର, ଏଇ ଜାଗାରେ ପାଖାପାଖି ରହିଛି। ତାମିଲନାଡ଼ୁର ଏଇ ଜାଗାରେ ପାଖାପାଖି ରହିଛି, ଯାହାର ନାଁ ଅଛି କ'ଣ ନା ଯାହାର ନାଁ ଅଛି ତୁତିକୋରିନ୍। 7 ନମ୍ବର ପୋର୍ଟର ନାଁ ହେଲା ତୁତିକୋରିନ୍। 7 ନମ୍ବର ତୁତିକୋରିନ୍।
ଏଇଟା ସବୁଠାରୁ କମ୍ ଗଭୀର ବିଶିଷ୍ଟ। ସବୁଠାରୁ କମ୍ ଗଭୀର ହେଉଛି ଟୁଟିକୋରିନ୍। ତେଣୁ ଏଠିକି ବଡ଼ ବଡ଼ ଜାହାଜ ଆସିପାରିବ ନାହିଁ। ତ ଟୁଟିକୋରିନ୍ ହେଉଛି କେଉଁଠି ରହିଛି? ଟୁଟିକୋରିନ୍ କେଉଁଠି ରହିଛି? କୋରିନ୍, ହଁ। ତାପରେ 8 ନମ୍ବର ସେଇ ତାମିଲନାଡ଼ୁ। ତାମିଲନାଡ଼ୁରେ ସବୁଠାରୁ ଅଧିକ ମାତ୍ରାରେ ରହିଛି କ'ଣ ନା ହେଉଛି ବନ୍ଦର ରହିଛି। ଆଉ ଗୋଟେ ବନ୍ଦର ଅଛି ଯାହାର ନାଁ ହେଲା ଚେନ୍ନାଇ। ତା ଉପରକୁ ଜଷ୍ଟ ସେଇ ତାମିଲନାଡ଼ୁରେ ରହିଛି ଯାହାର ନାଁ ହେଲା ଏନ୍ନୋର। ତ 7 ନମ୍ବର, 8 ନମ୍ବର, 9 ନମ୍ବର। ତାମିଲନାଡ଼ୁର ଆଉ ଗୋଟେ ରହିଛି କ'ଣ ତା ନାଁ ନା ଚେନ୍ନାଇ। ଚେନ୍ନାଇ ସି ପୋର୍ଟ ଯେଉଁ ରହିଲା, ଏଇଟା ଯେତେ ସାରା ଯେଉଁ 13ଟା ଯେଉଁ ସି ପୋର୍ଟ ତିଆରି ହେଉଛି, ସେ 13ଟା ମଧ୍ୟରେ ସବୁଠାରୁ ଓଲ୍ଡେଷ୍ଟ, ଏଇ 13ଟା ଭିତରେ ସବୁଠାରୁ ଓଲ୍ଡେଷ୍ଟ ସି ପୋର୍ଟର ନାଁ କ'ଣ ହେଲା ନା ଚେନ୍ନାଇ ସି ପୋର୍ଟ। 9 ନମ୍ବରରେ ଯେଉଁ ଆଇଲା ତାର ନାଁ ହେଲା ଏନ୍ନୋର। ଏନ୍ନୋର ସି ପୋର୍ଟ ହେଉଛି, ଏନ୍ନୋର ସି ପୋର୍ଟ କେଉଁଠି ରହିଛି ନା ସେଇ ତାମିଲନାଡ଼ୁରେ ରହିଛି। ଆଉ ଏଇଟା ହେଉଛି ଫାଷ୍ଟ ସି ପୋର୍ଟ ଯାହାକୁ କି ଗୋଟେ କର୍ପୋରେଟ ସେକ୍ଟର ମାଧ୍ୟମରେ ଏଇଟାକୁ ଚଳା ହେଉଛି। ମାନେ ଟୋଟାଲ କର୍ପୋରେଟ ନୁହେଁ, ଏଇଟା ଗୋଟେ ପ୍ରକାର semi government sea port। ଆଚ୍ଛା, 10 ନମ୍ବରରେ ଆମେ ଯଦି ଦେଖିବା, 10 ନମ୍ବର ସି ପୋର୍ଟ ହେଲା ଆନ୍ଧ୍ରପ୍ରଦେଶର ବିଶାଖାପାଟନମ। ବିଶାଖାପାଟନମ ଏଇଠି ପାଖାପାଖି ରହିଛି। ସି ପୋର୍ଟ ନାଁ ହେଲା ବିଶାଖାପାଟନମ। ତ ସବୁଠାରୁ ଯଦି ଆମେ ଦେଖିବା ସେଫ୍, ସବୁଠାରୁ ସେଫ୍ ଆଉ ବିଶାଖାପାଟନମ ହେଲା ସବୁଠାରୁ ସେଫ୍ ସି ପୋର୍ଟ, ତା ସହିତ ସବୁଠାରୁ ଗଭୀର ମଧ୍ୟ। ସେଫ୍ ଆଉ ସବୁଠାରୁ ଗଭୀର ସି ପୋର୍ଟ ଯଦି ଆମେ କହିବା, ତାହେଲେ ହେଉଛି ବିଶାଖାପାଟଣା। ସେଫ୍ କାରଣ କ'ଣ ନା କାରଣ ଏଠି ସବୁଠାରୁ ନିରାପଦ ଏଇଥିପାଇଁ ଯେ ଏଇ ସି ପୋର୍ଟର ଏଇ ପାଖାପାଖି ଏରିଆରେ, ଏଇ ଏରିଆରେ ଗୋଟେ କ'ଣ ଅଛି? ପାହାଡ଼ ଅଛି, ଯାହାଫଳରେ କି ଯଦି ଏଇ ସମୁଦ୍ର ମଧ୍ୟରେ କିଛି ବି ସୁନାମି ହଉ କିମ୍ବା ଯାହା ବି ଆସୁ, କ'ଣ କରିପାରେ ନାହିଁ, ସେ ପୋର୍ଟକୁ କୌଣସି ନଷ୍ଟ କରିପାରେ ନାହିଁ। ତେଣୁ ଭାରତ ସରକାର ଏଇ ଜାଗାରେ ହିଁ, ସେଇ ପୋର୍ଟର ପାଖ ଜାଗାରେ ହିଁ ଗୋଟେ ଜାହାଜ ମରାମତି କେନ୍ଦ୍ର ମଧ୍ୟ ତିଆରି କରିଛନ୍ତି। ଜାହାଜ ମରାମତି କେନ୍ଦ୍ର, ଏଇଠି ମୁଁ ଲେଖୁଛି, ଜାହାଜ ମରାମତି କେନ୍ଦ୍ର ହେଉଛି କୋଉଠି ଅଛି ନା ବିଶାଖାପଟନମରେ। ଆଚ୍ଛା, 11 ନମ୍ବର ମୋଷ୍ଟ ଇମ୍ପୋର୍ଟାଣ୍ଟ, 11 ନମ୍ବର ଓଡ଼ିଶାର ପାରାଦୀପ। 11 ନମ୍ବର ହେଲା ଓଡ଼ିଶାର ପାରାଦୀପ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନର ଆସିବାର ଚାନ୍ସ ବହୁତ ଅଛି ପାରାଦୀପ। ୟା ବିଷୟରେ ତିନିଟା ପଏଣ୍ଟ ବେସିକାଲି ପାରାଦୀପ ବିଷୟରେ। ତ ପାରାଦୀପ ହେଉଛି ଓଡ଼ିଶାର ଗୋଟେ ସି ପୋର୍ଟ, ଯେଉଁଠାରେ ହିଁ ଆମର ଯେଉଁ ଚାଉଳ ବା ରାଇସ୍ ଏକ୍ସପୋର୍ଟ କରାଯାଇଥାଏ। ଏଇ ବନ୍ଦର ମାଧ୍ୟମରେ ଚାଉଳ ଏକ୍ସପୋର୍ଟ କରାଯାଇଥାଏ। କାରଣ ଆମେ ଜାଣିଛନ୍ତି ଆମର ରାଇସ୍ ରିସର୍ଚ୍ଚ।